ତାର ଦୟାରୁ ମୁଁ ମଣିଷ ହେଇଛି ଏବେ।
ଆଜି ମା ରାକ୍ଷୀରେ ଲହ ଦେଖିପାରୁଥିବେ।
ଓମ୍ ତତ୍ସଦିତି ଜଗଦମ୍ବା।
ଆଗ ମୋର ପାଦ ଆଡ଼ୁ ଚଘୁଛି।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମା ସନ୍ତୋଷୀଙ୍କୁ ଆପଣମାନଙ୍କୁ ଦର୍ଶନ କରୁଛୁ।
ବିଭିନ୍ନ ପୁତ୍ର ଇତ୍ୟାଦି ଅଭିଳାଷ ମାନସିକ ପାଇଁ ସେ ବିଭିନ୍ନ ପ୍ରକାର ମହୌଷଧି ମଧ୍ୟ ପ୍ରଦାନ କରନ୍ତି।
ପଶ୍ଚିମ ଓଡ଼ିଶାରେ କାହିଁ ନାଇନ ସନ୍ତୋଷୀ ମନ୍ଦିର, ହେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଯୁଗିପାଲି ସନ୍ତୋଷୀ ମନ୍ଦିରରେ କାଣା ରହିଛେ ତାର ଇତିହାସ, କାଣା ରହିଛେ ତାର ମାହାତ୍ମ୍ୟ, ଚାଲୁନ୍ ବୁଝମା ଆଜ୍ଞା ମାନଙ୍କର ମୁହୁନୁ।
ପଦ୍ମଦେବୀं ଶରଣं ପ୍ରପଦ୍ୟେ अलक्ष्मी ନକ୍ଷତମାं त्वं गुणे। ଓಂ ଗଦତ୍ପାଦବରଜ୍ୟେଷ୍ଠାୟ।
ଓಂ ସ୍ୱସ୍ତି ପୁଣ୍ୟାಂ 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 ଅଚ୍ୟୁତଗୋତ୍ରୋତ୍ପନ୍ନଃ ଅଚ୍ୟୁତ ଦୁର୍ଗା ଦେବ୍ୟై ଚଣ୍ଡିକା ଦେବ୍ୟା।
ମହାରୁଦ୍ରାୟ ସ୍ୱାହା। ତ୍ର୍ୟମ୍ବକାୟ କାଳାୟ ସ୍ୱାହା। ଓಂ ଅମ୍ବିକାୟ, ଓಂ ଅମ୍ବିକାୟ। ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା।
ଓಂ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ।
ସ୍ୱାହା।
ଓಂ ऐं ହ୍ରୀं କ୍లీं ଚାମୁଣ୍ଡାୟ ବିଚ୍ଚେ।
ସ୍ୱାହା। ଅମ୍ବିକାୟ ହୋମ ଓಂ ଅମ୍ବିକାୟ ସ୍ୱାହା। ଓಂ
ବୋଲେ କେମିତି ହେବା? ଆଜ୍ଞା ମ୍ୟାଡ଼ାମ ନମସ୍କାର। ଆଜ ଏଇଟା କାଣା ଚାଲିଛି ଏଇଟା?
ଏଇଟା ଜଗତଜନନୀ ମା ସନ୍ତୋଷୀ ଦେବୀଙ୍କର ବାର୍ଷିକ ପୂଜା ମହୋତ୍ସବର ଆଜି ତୃତୀୟ ଦିବସ। ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତମାନେ ମାଆଙ୍କର ସେବା ଉଦ୍ଦେଶ୍ୟରେ ଏବଂ ସେମାନେ ମାନସିକ ରଖି ଏହି ଯଜ୍ଞରେ ସେମାନେ ଘୃତ ଆହୁତି ପୂର୍ବକ 4 ଦିନ ଧରିକିରି ଏଠି ମା ଚଣ୍ଡୀଙ୍କର ଚଣ୍ଡୀ ରୂପରେ ମା ବିରାଜମାନ କରନ୍ତି ଏବଂ ଭକ୍ତମାନଙ୍କର ଅଭିଳାଷ ଯିଏ ଯାହା ମାନସିକ କରିଥାଏ ତାହା ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ସେମାନେ ଆସିଥାନ୍ତି ଏବଂ ଏଥିପାଇଁ ଏହି ବାର୍ଷିକ ଯଜ୍ଞରେ ବହୁଳ ସଂଖ୍ୟାରେ ଭକ୍ତମାନେ କଷ୍ଟିମାନେ ଆସିକରି ତାଙ୍କର ଅଧିଆ ପଡ଼ି ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ମାଆଙ୍କ ଦ୍ୱାରକୁ ଆସିଥାନ୍ତି।
ଆଜ୍ଞା, ଆପଣ ଏଇଟା ଏଠାରେ ତ ମୁଖ୍ୟ ପଣ୍ଡିତ ଆପଣ ବେଲେ କେବେ କେବେ ଆସି କେବୁ ହେଉଛେ, କେବେ କାଣା କରସନ୍?
ଏଇ ଏଇ ଯେଉଁ ମାଘ ଶ୍ରୀ ପଞ୍ଚମୀରେ କଳସ ଆବାହନ ହେଇକିରି 3-4 ଦିନ ଧରିକିରି ମାଆଙ୍କର ନିର୍ଦ୍ଦେଶରେ ଯେଉଁ ବର୍ଷ ଯେତେ ଦିନ ହେବାର ଥାଏ ସେତିକି ବର୍ଷ ହୁଏ। କେଉଁ ବର୍ଷ 3 ଦିନ, କେଉଁ ବର୍ଷ 4 ଦିନ, କେଉଁ ବର୍ଷ 5 ଦିନ ଧରିକିରି ଏଇ ଯଜ୍ଞ ହୁଏ। ଏବଂ ଏ ଯଜ୍ଞରେ ହାରାହାରି କିଛି ନହେଲେ ବି 50ରୁ 100 କେଜି ପର୍ଯ୍ୟନ୍ତ ଘିଅ ଆହୁତି କରାଯାଏ ଏବଂ ଧୂପଗୁଣ୍ଡ କିଛି ନହେଲେ ବି 50 କେଜି ଧୂପଗୁଣ୍ଡ ମା ସେ ଯଜ୍ଞ କୁଣ୍ଡରେ ମାରିଥାନ୍ତି। ଏବଂ ଶେଷ ଦିନ ବିଭିନ୍ନ ପୁତ୍ର ଇତ୍ୟାଦି ଅଭିଳାଷ ମାନସିକ ପାଇଁ ସେ ବିଭିନ୍ନ ପ୍ରକାର ମହୌଷଧି ମଧ୍ୟ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଏବଂ ଏ ଯଜ୍ଞ ଅନୁଷ୍ଠାନକୁ ଆସିବା ମୋର 2002 ମସିହାରୁ ବର୍ତ୍ତମାନ ଏଇଟା 24 ବର୍ଷ ହେଲା ମୁଁ ଏଇ ଯଜ୍ଞରେ ମୁଖ୍ୟ ପୁରୋଧା ହିସାବରେ କାର୍ଯ୍ୟ ତୁଲାଉଛି। ଜୟ ମା ସନ୍ତୋଷୀ ଦେବୀ କି ଜୟ।
ଆପଣ 24 ବର୍ଷ ହେଲା ଆସିକିରି ଏଠାରେ ପୁରୋହିତ?
ହଁ, 24 ବର୍ଷ ହେଲାଣି।
ଆପଣଙ୍କର ପରିଚୟ ଟିକେ।
ମୋର ନାଁ ହେଉଛି ପ୍ରେମ ପ୍ରକାଶ ପୁରୋହିତ। ମୁଁ ବର୍ତ୍ତମାନ ସମ୍ପ୍ରତି ଆଞ୍ଚଳିକ କିଷାନ ମହାବିଦ୍ୟାଳୟ ଓଡ଼ିଆ ବିଭାଗରେ ବରିଷ୍ଠ ଅଧ୍ୟାପକ ହିସାବରେ ମୁଁ କାର୍ଯ୍ୟରତ। ଆଉ ମାଆଙ୍କର ଏଇଟା ସେବା ପୂଜାରେ ମୁଁ ଛୁଟି ନେଇକିରିକିରି ଆସିକିରିକିରି ଏ କାମ କରିଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଇଁ ହଉଛେ ଟଙ୍କଧର ପାଣିଗ୍ରାହୀ, ବର୍ଷେକେଲାରୁ ଆସିଛେ। ଆଉ ଆମର ପୁରୋହିତ ଆଜ୍ଞାଙ୍କର ପୁସ୍ତକାଚାର୍ଯ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରୁଛେ ଯଜ୍ଞ। ମୁଁ ମଧ୍ୟ 10-12 ବର୍ଷ ହେଲାଣ ଆସିଲିଣି।
ମୋ ମାଆଙ୍କର ପୁତ୍ର ହିସାବରେ ଆଉଛେ, ମାଆଙ୍କର ସେବା କରବା ଲାଗି ସେବକାରୀ ହିସାବରେ ଆସୁଛି। ପ୍ରମୋଦ କୁମାର ପଣ୍ଡା ମୋ ନାଁ, ଘର ତାନେ ଗଣ୍ଠିଆପାଲି, ପପଙ୍ଗା ପଞ୍ଚାୟତ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ତଥାପି 5 ବର୍ଷ ହେଲାନ।
ମାଆଙ୍କର ତ ଅପରମ୍ପାର କରୁଣା, ତାଙ୍କର ଅନୁଭୂତି ଆମେ ବିଶେଷ କରିକିରି ଆମେ ମାନବ ହିସାବରେ କହିପାରିବା ନାହିଁ। ବହୁତ ଅନୁଭୂତି ଅଛି, ବହୁତ ଲୀଳା ଅଛି ମାଆଙ୍କର। ଆଉ ବହୁତ କଷ୍ଟିମାନେ ଆସିକିରି ବି ଉପକୃତ ହେଇକିରି ଯାଇଛନ୍ତି। ମୋର 15 ବର୍ଷର ଏକ୍ସପିରିଏନ୍ସରେ ଯାହା ମୁଁ ଦେଖିଛି, ସନ୍ତାନ ଠାରୁ ଆରମ୍ଭ କରିକିରି ଚାକିରି କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ପୁତ୍ର ପୌତ୍ରାଦି ପ୍ରାପ୍ତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ମା ବିଜୟ ଲାଭ କରିଛନ୍ତି।
ଗୁଟାଇ ଦିଅ, ଗୁଟାଇ ଦିଅ, ଉଡ଼େଇ ଦିଅ।
ସେ ଆରତି ପାଖକେ ନିଅ, ଆରତି ଆରତି।
ଚଣ୍ଡୀପାଠ କରସନ୍ ଆଜ୍ଞା, ନାଇଁ? ଚଣ୍ଡୀପାଠ ଚାଲିଛି ଆଜ୍ଞା, ନାଇଁ?
ହଁ, ଏନ୍ତା ହଉଛି।
ଆରତି ଶାନ୍ତି, ଆପୋ ଶାନ୍ତି, ତେଜ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତ ଶାନ୍ତି, ଔଷଧ ଶାନ୍ତି।
ଇଏ ଟିକେ ଭିଜିକିରି ବସଲେ ତା ଚୌକିଟା ଠିକ ହେଲା।
ବର୍ତ୍ତମାନ ଚାଲିছে ମା ସନ୍ତୋଷୀଙ୍କର ଯଜ୍ଞ। ଏଇ ଯଜ୍ଞ 4 ଦିନ ହେଇକରି ଚାଲିଛି। ଆଉ ବର୍ତ୍ତମାନ ମା ସନ୍ତୋଷୀ ତାଙ୍କର ଚଣ୍ଡୀପାଠରେ ବସିଛନ୍। ଯେନ୍ ଅଛନ୍ ଏଠାନେ ମା, ତାଙ୍କୁ ଆପଣମାନଙ୍କୁ ଟିକେ ଦେଖାମୁ। ମା ଏଟା ଯଜ୍ଞରେ ବସିଛନ୍। 4 ଦିନ କରି ଚଣ୍ଡୀପାଠ ଆରମ୍ଭ ହେସି। ଏଠି ଯଜ୍ଞ ଚାଲିଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମା ସନ୍ତୋଷୀଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛୁ।
ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ। ମା, ଏଇଟା ପ୍ରତିବର୍ଷ ହଉଛେ।
ହୁଁ।
ଆପଣ ମା, ତୁମର ଦେହ ଯେତେବେଲେ ମା ବିଜେ କରସନ୍ ବୋଇଲେ ସେତ୍କି ବେଲାକେ କେନ୍ତା ଲାଗ୍ସି, ଭକ୍ତମାନଙ୍କୁ ସବୁ ଟିକେ କହ।
ଆଗ ମୋର ପାଦ ଆଡ଼ୁ ଚଘୁଛି। ପାଦରୁ ସେଠୁ ଦେହ ମୁଖ ଚରୁଛି, ସେଠୁ ମଥାକୁ ଚଘୁଛି।
ଦେଖିଲେ ଦର୍ଶକ ବନ୍ଧୁ, ଏଇଟା ଚାଲିଛି ଆମର ସନ୍ତୋଷୀ ମାଙ୍କର ଯଜ୍ଞ ପ୍ରତି ଶୁକ୍ରବାର।
ସନ୍ତୋଷୀ ମାତା ନାମରେ ଆନନ୍ଦ
ହରି ଓମ୍।
ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ କୁଙ୍କୁମମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ମନ୍ଥର ଗାମିନୀ ଗାନରତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ କନ୍ଦର ଭେଦିନୀ ଭାବରତେ। ବିଶ୍ୱ ନିସ୍ତାରିଣୀ ତାରିଣୀ ତାରିଣୀ ଦାମିନୀ ଧାରିଣୀ ବାରିଧତେ ଦାମିନୀ ଧାରିଣୀ ବାରିଧତେ।
ସିଧାନ୍ତ ରାଖ। ସିଧାନ୍ତ ରାଖ, ସିଧାନ୍ତ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ। କର୍ପୂର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ।
ଫିଟେଇ ଦିଅ ଏଟା।
ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାବଗତେ।
ମାର ଦର୍ଶନ କରବ ବାହାରେ ବାହାରେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ। ମାନିନୀ ପାଲିନୀ ଦାନିନୀ ହେ। ମାନିନୀ ପାଲିନୀ ଦାନିନୀ ହେ। ଓମ୍ ତତ୍ସଦିତି ଜଗଦମ୍ବାର୍ପଣମସ୍ତୁ।
ନାଇଁ ନାଇଁ, ବାହାର।
बोलो संतोषी माता की जय, चंडिका माता की जय।
ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ ମା ସନ୍ତୋଷୀ ମାତା। ବୋଲ ଆନନ୍ଦ ଏକବାର ହରି ବୋଲ।
ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଥିଲା ସନ୍ତୋଷୀ ମନ୍ଦିରରେ ମାଙ୍କର ଯଜ୍ଞ ଚାଲିଛି। ସେ ଯଜ୍ଞରେ ମା ତାଙ୍କର ଦେହ ପୁରା ଆସିଥିଲେ ମା, ଆଉ ବର୍ତ୍ତମାନ ସେ ମା ଚାଲି ଯାଇଛନ୍, ତାଙ୍କର ଦେହରୁ ଛାଡ଼ିକିରି ପଲାଲେନ। ଆସୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଆସୁନ୍, ମା ସନ୍ତୋଷୀ ମନ୍ଦିର ଦର୍ଶନ କରୁନ୍, ମାର ଆଶୀର୍ବାଦ ନିଅନ୍ତୁ। ପ୍ରତି ଶୁକ୍ରବାର, ପ୍ରତିବର୍ଷ ପ୍ରତ୍ୟେକ ଶୁକ୍ରବାର ଆପଣମାନେ ଆସିକରି ସନ୍ତୋଷୀ ମାଙ୍କର ଦର୍ଶନ କରିପାରିବେ। ଆଉ ଏଇ ଜାଗା ହେଉଛି ଯୁଗିପାଲି, ଭେଡ଼େନ ବ୍ଲକର ବରଗଡ଼ ଡିଷ୍ଟ୍ରିକ୍ଟ। ଆପଣମାନେ ଆସୁନ୍। ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ।
ହ୍ୟାଲୋ, ହଁ, ନମସ୍କାର।
ଧରି ଲାଗୁନ ମୁଇଁ।
କିଛି ଛାଡ଼ ନା କଲେ।
ଓ ଏଇଥର ତ ଯାଉଛି
ଟିକେ ଠିକ୍ ଅଛନ୍ତି?
ଅନନ୍ତ ମନସା
ଯା ଯା, ଯଜ୍ଞ କୁଣ୍ଡ ଯା, ବସିବୁ ଯା।
ଭୂତାନି ଜାତବେଦ ହେତୁ ଶାନ୍ତି ଶାନ୍ତି ସର୍ବାରିଷ୍ଟ ଶାନ୍ତି ଭବତୁ। ସର୍ବାରିଷ୍ଟ ଶାନ୍ତି ଭବତୁ ସର୍ବାରିଷ୍ଟ।
ଯା ବଲ, ତୋର ଆସ୍ଥାନ ଯା ବଲ।
ଯା ଯା, ଯଜ୍ଞ କୁଣ୍ଡ ନ ବସିବୁ ଯା। ଗଲାନ।
ଯା ଯା ଯା, ତୋର ଆସ୍ଥାନ ଯା।
ମା, ଏଇଟା ଦେଇଦିଅ।
ବାବୁ କି ବାବୁ ଧରିଛି, আর ଗୋଟେ ଧରିଛି।
ଯା ତୋର ଆସ୍ଥାନ।
ମୋଟା ମୋଟା ନଚା।
ହଁ, ଏମିତି ଯିବେ, ଆସନ
ନାଇଁ।
ଅଲଗା ଆସନ।
ମୁଇଁ କେନ?
ମା ସେତେବେଳେ ହାତ ଭାଙ୍ଗିଥିଲା।
ହାତ ଭାଙ୍ଗୁ ଯେନ୍ ଯାଇଥିଲା ଦେଖିଥିଲା ଦେଖିଲା ଆସି ସେ ବର୍ତ୍ତନ ଯେନ୍ ଦେଖିଲା।
କ୍ରିକେଟ ଖେଳୁଥିଲି ପଡ଼ିଆରେ। ବୁର୍ଲା ନା? ହଁ, ଲଗା ଲଗା। ତ ଯେନ୍ଟାକି ମାଙ୍କର ଦର୍ଶନ ବି ଆମେ କଲୁ ଆଉ ମା ସନ୍ତୋଷୀ ପ୍ରବେଶ କରିଥିଲେ, ବର୍ତ୍ତମାନ ଠିକ୍ ହିସାବେ ଅଛନ୍। ପରିଚୟ ବି ଟିକେ ନେମା, ଆପଣଙ୍କର ପରିଚୟ ଟିକେ।
ଆମେ ହୀରାକୁଦରେ ଥିଲୁ। ହୀରାକୁଦରୁ ଏଠିକୁ ଟ୍ରାନ୍ସଫର୍ ହେଇଛନ୍ତି। ରେଙ୍ଗାଲିପାଲିରେ ଥିଲେ, ସେଇଠୁ ଡାଙ୍ଗପାଲିକି ଆଇଲେ। ଆମେ ଦେଶରେ ଥିଲୁ। ଆମର ଝିଅକୁ ଶାଶୁଘର ପଠେଇକିରି ବାକି ହେଇଗଲୁ, ଏଠିକି ଆସିଲୁ। ତାପରେ ନିଧାନ ପାଲିକି ସେଇଠି ମା ଉଭା ହେଲେ, ସେଇଠି ଉଭା ହେଇଛନ୍ତି ଏଇଠୁ ସନ୍ତୋଷୀ ମା। ସେଠି ଉଭା ହେଲେ ଯେ ଘରେ ଆମର କିଛି ନଥିଲା, ବହୁତ ଅଭାବ ଥିଲା, ବହୁତ ଦୁଃଖରେ ଥିଲି। ମା ଯେତେବେଳେ ଉଭା ହେଲେ ସେତେବେଳେ ମୁଁ ତାର ଦୟାରୁ ଜନ ଜଗତର ଝିଅ ପୁଅ ସମସ୍ତିକି ପାଇଲି ମାଆଙ୍କର ଦୟାରୁ। ବହୁତ କଷ୍ଟ, ଚିରା ପଟା କପଡ଼ାଟେ ମୁଁ ପିନ୍ଧିକିରି ଥିଲି। ମୋତେ ଦେଖିଲେ ଲୋକ ହସୁଥାନ୍ତି।
ନାଇଁ କାନ୍ଦ, ନାଇଁ କାନ୍ଦ।
ତାର ଦୟାରୁ ମୁଁ ମଣିଷ ହେଇଛି ଏବେ।
ଆଜି ମା ଆଖିରେ ଲହ ଦେଖିପାରୁଥିବେ। ଆପଣଙ୍କର ଭିତରକେ ଯେନ୍ ମାଙ୍କର ପ୍ରବେଶ ହଉଛି, ତାର ଅନୁଭୂତିଟା କେନ୍ତା କାଣା?
ତାର ବୁଢ଼ୀ ରୂପରେ ବାହାରିଛି,
ବୁଢ଼ୀ ରୂପରେ।
ଝିଅ ରୂପରେ ବାହାରିଛି, ଯୁବା ବେଶରେ ବାହାରିଛି। ତାର ଦଶ ଅବତାର ସିଦ୍ଧ ଅଛି। ମୋତେ ଦେଖିଲେ ଡର ଲାଗୁଛି।
କାହାକେ?
ସନ୍ତୋଷୀ ମାଆକୁ।
କାଁ କରି?
ବହୁତ ଡରିଲି ସେତେବେଳେ, ମୁଁ ଜାଣିପାରିନଥିଲି।
ପହେଲା ପହେଲା ଯେନ୍ଟା।
ପହିଲା ପ୍ରଥମ କରି।
କେଭୁ ଏଇଟା ହେଲାନ?
ହେଲାଣି 50 ବର୍ଷ, ପିଲାବେଳୁ ହେଲାଣି। ଝିଅ ଛୋଟ ହେଇଥିଲା, ଶାଶୁଘର ପଠେଇ ସାରିଲା ସେତେବେଳେ ଟାଇମ୍ରେ ବହୁତ କମ୍ ବୟସରେ ଝିଅମାନଙ୍କୁ ଶାଶୁଘର ବାହାଘର କରିଥିଲି। ଝିଅକୁ ପଠେଇଥିଲି, 15 ବର୍ଷ ହେଇନଥିଲା, 12 ବର୍ଷରେ ପଠେଇଲି।
ଆପଣଙ୍କର ଝିଅ?
ହୁଁ, ମୋତେ ମଧ୍ୟରେ ହେଇଥିଲା ସେତେବେଳକୁ 12 ବର୍ଷ।
ଆପଣଙ୍କର ଘରଟା?
ଗଞ୍ଜାମ।
ତ ଘରର ଲୋକେ ଛାଡ଼ି ନେଲେ ନା ନା ଅଟକାଲେ, ନା ଯାଅ ନା ବୋଇଲେ?
ବ୍ରହ୍ମପୁର। ବାକି ହେଇକି ଥିଲେ, କିଏ ପଠେଇବା ସେତେବେଳକୁ?
ବାପା ଥିଲେ। ବାପା ଥିଲେ ମେଟ୍।
ଓ କେନ?
କେନାଲ କାମ କରୁଛନ୍ତି, ମେଟ୍ ହେଇଥିଲେ।
ହଁ।
ଏବେ 5 ବର୍ଷ ହେଲା ବେଦିଆ ହେଇଗଲେ। ମୁଁ ଯେ ଅନାସ୍ଥା ହେଇଗଲି। ମୁଁ ତା ଯୋଗୁରୁ ମୁଁ ଅଛି ଏଠି।
ଠିକ୍ ଅଛି, ଏଇଟା ମାର ବାବଦରେ ଆମେ ଚର୍ଚ୍ଚା କରୁଥିଲୁ। ପ୍ରସାଦ ସେବନର ବ୍ୟବସ୍ଥା ହେଇଛେ, ସେନିକେ ଫେର୍ ଯାଇକରି ଆମେ ଦେଖଉଛୁ। ତ ଯେନ୍ଟାକି ଗାଁର ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ ଆର୍ ମନ୍ଦିର ବାବଦରେ କାଣା ଜାଣିଛନ୍ ଟିକେ କହୁନ୍।
ମୋର୍ ନାଁ ଜଗନ୍ନାଥ ପଟେଲ, ମୁଇଁ ଯୁଗିପାଲି ଆଉ ଆମେ ସବୁଦିନ ଏନ୍କେ ଆଉଛୁଁ 7 ଦିନ ଧରେ। ଶୁକ୍ରବାର ଦିନ ଆର୍ ବାର୍ଷିକ ଥରେ ବାର୍ଷିକ ଉତ୍ସବ ଏ ସନ୍ତୋଷୀ ମହାଯଜ୍ଞ ହେସି। ଏଇଟା 1975 ସାଲୁ ଆରମ୍ଭ ହେଲାନ। ଆଉ ଆଗ ଥିଲେ ଆମର କାଶୀନାଥ ସ୍ୱାଇଁ, ସେ ପୂଜକ ଥିଲେ। ସେ ତ ନାନ, ତାଙ୍କର ଧର୍ମପତ୍ନୀ ଏ ହେମବତୀ ସ୍ୱାଇଁ ସେ ମନ୍ଦିର ଚଲଉଛନ୍। ଆର୍ ଆମର ପିଲାମାନେ ପୂଜକ ହିସାବରେ ପୂଜାପୂଜି କରୁଛନ୍, ସାହାଯ୍ୟ କରୁଛନ୍ ତାହାକୁ।
ଦର୍ଶକମାନଙ୍କର ଯେନ୍ ଭକ୍ତି ରହିଛି, କେତେ ପୁରା ହେଇପାରିଛି ଏଇ ଜାଗାରୁ ଶ୍ରଦ୍ଧାଳୁମାନଙ୍କର?
ଏଇଟା ତ ବହୁତ ଲାଗୁଛେ। ଆରୁ ଯଦି ନାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ ନା ହଉଥିଲେ ଇନକା ରାତେ କାଁ।
ଏତେ ଏତେ ବେଲେ ଏଥିର୍ ମେନ୍ ଯାତ୍ରାଟା କେବେ ଏଇଟା ଯେନ୍ ହଉଛେ?
ଏଇଟା ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀ ଦିନ ଆରମ୍ଭ।
ହୁଁ। କେତେ ଦିନ ହେସି?
ଏଇଟା 4 ଦିନ।
4 ଦିନ।
ହଁ।
ଠିକ୍ ଅଛି। ତ ଯେନ୍ଟାକି ଆମର ଇନର ଗଉତିଆ ଆର୍ କର୍ତ୍ତା ହିସାବେ ଗଲେ ଅଛନ୍ ଦୁଇ ଆଜ୍ଞା, ଆପଣଙ୍କର ପରିଚୟ ମାନେ ଟିକେ ଦଉନ୍ ଆର୍ ଇ ମନ୍ଦିର ବାବଦରେ କାଣା ଆପଣଙ୍କର ଶ୍ରଦ୍ଧା ରହିଛେ, କର୍ତ୍ତା ହିସାବେ ଯେନ୍ ବସିଛନ୍ ସେ ବାବଦରେ ଟିକେ।
ମୋର୍ ନାଁ ସୁଭାଷ ମହାକୁର, ମୁଁ ଯୁଗିପାଲି ଗାଁର ରହେ। ଆମ ମନ୍ଦିରରେ ଇଟା ସବୁ ଇଚ୍ଛା ପୂରଣ ହେସି ବୋଲି ଭକ୍ତମାନେ ସବେ ଆଉଛନ୍ ଆର୍ ଆମେ ବି ଏଥିର୍ଲାଗି ଆଉଛୁଁ। ଆର୍ ବର୍ଷେକେ ଥରେ ଯେନ୍ ବାର୍ଷିକ ପୂଜା କରୁଛୁଁ ସରସ୍ୱତୀ ପୂଜା ଦିନୁ 4 ଦିନ ପର୍ଯ୍ୟନ୍ତ।
ମୋର୍ ନାଁ ଭାଗୀରଥି ପ୍ରଧାନ, ଗାଁ ପପଙ୍ଗା। ଆଉ ମୁଇଁ ମନ୍ଦିରକେ ଦୀର୍ଘ 18 ବର୍ଷ ହେଲାନ ଆସୁଛେଁ 2007ରୁ। ଆରୁ ମୁଇଁ ଦେଖବାର୍ ହିସାବେ ମନ୍ଦିରକେ ଯେତ୍କି ଭକ୍ତ ଆସୁଛନ୍, ପ୍ରାୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ଆଉ ସମସ୍ତେ ଆସୁଛନ୍। ଆରୁ ପ୍ରତିବର୍ଷ ସରସ୍ୱତୀ ପୂଜାକେ ବାର୍ଷିକ ପୂଜା ଯଜ୍ଞ ଆରମ୍ଭ ହେସି ଆଉ ସରସ୍ୱତୀ ପୂଜା ଦିନ ଆରମ୍ଭ ହେସି। ଆର୍ ତାର୍ ମା ଯେନ୍ତା ଯେନ୍ ଥର ନିର୍ଦ୍ଦେଶ ଦେସି, କେନ୍ ଥର ତିନି ଥର, କେନ୍ ଥର 3 ଦିନ, କେନ୍ ଥର 4 ଦିନ ଯଜ୍ଞ ପୂଜା ଅନୁଷ୍ଠିତ ହେସି। ଏଥର ମା 4 ଦିନ ଲାଗି ନିର୍ଦ୍ଦେଶ ଦେଇଥିଲେ ବୋଲେ ଏଥର 23 ତାରିଖ ଆରମ୍ଭ ହେଇକରି 24 ତାରିଖ ଦିନେ ପୂର୍ଣ୍ଣାହୁତି, 26 ତାରିଖ ଦିନେ ପୂର୍ଣ୍ଣାହୁତି ହେବା, ମାନେ ଆସନ୍ତାକାଲି। ଆରୁ ମୋର୍ ଜାଣିବା ହିସାବରେ ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଅନେକ ଲୋକର ବିବାହ ଠିକ୍ ହଉଛେ, ଅନେକ ଲୋକର ପୁତ୍ର ପୁତ୍ରାଦି ନଥିଲେ ବି ତାଙ୍କର ବି ମନସ୍କାମନା ହଉଛେ, ସନ୍ତାନ ସନ୍ତତି ବି ହଉଛନ୍। ଆରୁ ମାଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ହେଇଛି। ଆଉ ଆମେ ଏଥର ମାଙ୍କର ନିର୍ଦ୍ଦେଶ ହିସାବରେ ଯଜ୍ଞରେ କର୍ତ୍ତା ହିସାବରେ କାର୍ଯ୍ୟନିର୍ବାହ କରୁଛୁଁ।
ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଭେଡ଼େନ ବ୍ଲକରେ ଗଲେ ଇ ମନ୍ଦିରଟା, ସନ୍ତୋଷୀ ମନ୍ଦିରଟା ଗୁଟେ ଯେତେ ଆମେ ଶୁନିଛୁ। ଆର୍ ଆପଣ ଜଣେ କଳାକାର, ବହୁତ ଜାଗାକେ ଯାଇଛନ୍, ହେନ୍ତା ବାହାରେ ସନ୍ତୋଷୀ ମନ୍ଦିର ଦେଖିଛନ୍ କେ। ଆର୍ ଆପଣ ଯେହେତୁ ଇ ମାଟି ଭେଡ଼େନ ମାଟିର ଗର୍ବ ବୋଲିକିରି ମୁଇଁ ସବୁବେଳେ କହେସିଁ, ଯୁଗିପାଲିରାନ୍, ଆପଣ ଇ ମନ୍ଦିର ବାବଦରେ କାଣା କହିବେ?
ପହେଲା ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଅଗଣିତ ଦର୍ଶକ କୋଟି କୋଟି ଜୁହାର। ମୁଇଁ ହଉଛେଁ ଯୁଗିପାଲି, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଜ ଯୁଗିପାଲି ଗ୍ରାମରେ ଚାଲିଛେ ମା ସନ୍ତୋଷୀଙ୍କର ମହାଯଜ୍ଞ, ଯେନ୍ଟାକି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରୁ ଆରମ୍ଭ କରି 3-4 ଦିନ ପର୍ଯ୍ୟନ୍ତ ଯାତ୍ରାକେ ଆମେ ଲାଗି ରଖ୍ସୁଁ। ଇ ମାଟିର୍ ଛୁଆ, ଇ ଗାଁର ଛୁଆ ମୁଇଁ, ମାର ଆଶୀର୍ବାଦ ମୋର୍ ଉପରେ ବି ଅଛେ। ମୁଇଁ ଯେନ୍ ମନସ୍କାମନା ପୂରଣ ଚାହେଁସି, ମାଙ୍କର ଆଶୀର୍ବାଦ ଅଛେ, ସବୁ କାମରେ ମୁଇଁ ସଫଳ ହଉଛେଁ। ଆଉ ପ୍ରତ୍ୟେକ ଶୁକ୍ରବାର 12 ମାସି ପ୍ରତ୍ୟେକ ଶୁକ୍ରବାର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍। 16 ଶୁକ୍ରବାର କରସନ୍ କି 21 ଶୁକ୍ରବାର, ଯାହାର ଯେତ୍କି ମନସ୍କାମନା, ଯେ ଯେତ୍କି ଆସିପାରସନ୍। ପ୍ରତିବର୍ଷ ପ୍ରତି ଶୁକ୍ରବାର ଦିନ 100-150 ଲୋକର ସମାବେଶ ହେସି, ପ୍ରସାଦ ସେବନ ହେସି, ସମସ୍ତେ ମାଙ୍କର ଆଶୀର୍ବାଦ ନେଇକରି ତାଙ୍କୁ ଦର୍ଶନ କରିକରି ଯାଏସନ୍। ଆଉ ମୋର୍ ଜାନ୍ତାକେ ମୋର୍ ଛୁଆ ବେଲୁ ତ ମୁଇଁ ପଶ୍ଚିମ ଓଡ଼ିଶାରେ ସନ୍ତୋଷୀ ମା ମନ୍ଦିରର କାହିଁ ନାଇଁ ଜାନି। ଆଉ ମୁଇଁ 6 ପଢ଼ୁଥିଲି ଆର୍ ବୋଧହୁଏ ମନ୍ଦିର ପ୍ରତିଷ୍ଠା ହେଇଛେ, ସେତ୍କି ଦିନ ଏଇଟା ମନ୍ଦିର ଚାଲିଛେ। ଲୋକ ଅସଂଖ୍ୟ ଲୋକମାନେ ଆଉଛନ୍ ପ୍ରତି ଶୁକ୍ରବାର।
କାଣା ତାର ମାହାତ୍ମ୍ୟ ରହିଛି?
ମହାତ୍ମା ବୋଇଲେ ମହାତ୍ମା ଯେକୌଣସି ମା ଆଶୀର୍ବାଦ ନାଇଥିଲେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ନାଇଥିଲେ ଲୋକ ଏନ୍ତେ ନା ଆସନ୍। ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ। ଆର୍ ମୋର୍ ଜାନତାକେ ତ ବହୁତ ଲୋକ ଆଉଛନ୍, ବହୁତ ଏନ୍ତେ ତାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଥିବା ବୋଲିକି ତ ଆଉଥିବେ। ଚାଲିଛେ ମାର ଚର୍ଚ୍ଚା ଏମିତି ଚାଲିଛେ।
ଜୟ ମା ସନ୍ତୋଷିନୀ।
ତୁମ ନାଁ କଣ?
ମୋର୍ ନାଁ ପୁଷ୍ପା ଭୋଇ। ଆମେ ଡେଲି ସକାଲୁ ମନ୍ଦିର୍କେ ଆସୁ, ମଣ୍ଡା ଚତରା କରସୁଁ ଆର୍ ମହାପୁରୁ କରିକିରି ଯାଏସୁଁ। ଶୁକ୍ରବାର ଦିନ ବହୁତ ଲୋକ୍ ଆଏସନ୍, ଇନ୍କେ ଚାରି ଚୌକୁଟର ଲୋକ୍ ଆଏସନ୍। ଶୁକ୍ରବାର ଦିନ ଆମେ ରାନ୍ଧି ବାଢ଼ିକିରି ତାହାକୁ ଖାଇବାର୍ ପିଇବାର୍କେ ଦେସନ୍ ଆମର୍ ଗାଁ କମିଟି ପିଲାମାନେ, ଆର୍ ବଟେଇ ନେସୁଁ। କୁରିକିନା ହାଡ଼ି ଟଡ଼ିଆ ମାଜସୁଁ। ଆମର୍ ଇନ କିଛି ସୁବିଧା ନାଇଁନ, ବାଉଣ୍ଡ୍ରିଟେ ହେବାର୍ କଥା। ଆରୁ ପାଏନ୍ ବିଲ ଆମେ ନିଜେ ଧର କଥାକେ ନଲକୁଆଁ ଯଦି ଆମର୍ ହତା ହେଇଯାଏସି, ପାଏନ୍ ବୋହିକିରି ବି ମହାପୁରୁକେ କୁଦାସୁଁ। ଆମର୍ ଇନ ନଲକୁଆଁ ବିଲ ବୋରିଂଟେ ହେବାର୍ କଥା ଆର୍ ଗୁଟେ। ଆରୁ ଆମେ ତ ଏଇଠାନେ ବାଉଣ୍ଡ୍ରିଟେ ହେଲେ କଲ୍ୟାଣ ମଣ୍ଡପ ବିଲ ଆମର୍ ଅଛେ ନ, ଟିକେ ହଲକାଟା ଟିକେ ଭଲ୍ କଲ୍ୟାଣ ମଣ୍ଡପଟେ ହେତା ବୋଇଲେ ଇନ ଚାରି ରାଜ ଲୁକେ ବିହା ଚୁରା କରତୁଁ ଆରୁ ଖାଇ ପିଇକିରି ଯାତୁଁ। ଜୟ ମା ସନ୍ତୋଷିନୀ।
ତ ଯେନ୍ଟାକି ଆମେ ପ୍ରସାଦ ସେବନ କରି ସାରିଲୁ ଇହାଦେ। ଆଉ ଇ ଜାଗାର ମାହାତ୍ମ୍ୟ ଗୋଟେ ଦୁସରା ଅଛେ, ଯେନ୍ ଭକ୍ତମାନେ ବି ଚାହିଁବେ ଆସିପାରବେ ପ୍ରତି ଶୁକ୍ରବାର। ଆଉ ଗୋଟେ ଖାତା ଅଛି ମୋର୍ ପାଖେ, ଯେନ୍ ଶ୍ରଦ୍ଧାଳୁ ଭକ୍ତମାନେ ବି ସହଯୋଗ କରିଛନ୍, ତାକର ନାଁ ମାନେ ବି ଅଛେ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆସିକରି ତ ଫିଜିକାଲି ଇନ ଆଟେଣ୍ଡ ହେଇପାରବେ ତ ପ୍ରତି ଶୁକ୍ରବାର ଭଲ୍ କଥା। ଯେନ୍ମାନଙ୍କର ସନ୍ତୋଷୀ ମା ଉପରେ ବିଶ୍ୱାସ ଅଛି, ଗୋଟେ ନମ୍ବରଟା ଆମେ ଜାରି କରୁଛୁ, ସେଥିରେ ଆପଣ ପକାଇ ପାରିବେ ସେ ନମ୍ବରଟା।
9938408460।
ଆଉ ଥରେ।
9938408460।
ଜଗବନ୍ଧୁ ମହାଲିଙ୍ଗ।
ଜଗବନ୍ଧୁ ମହାଲିଙ୍ଗ।
ବାହାରବା। ଆପଣମାନେ ଯଦି ମାନେ ମୋର୍ କଥା ଶୁଣୁଛନ୍ ଆଉ ମୁଇଁ ଜାଗାର ମାହାତ୍ମ୍ୟ ବାବଦରେ ଜାନିଛେ, ରିକ୍ୱେଷ୍ଟ କର୍ମି ଆମର୍ ହିନ୍ଦୁ ଦେବାଦେବୀ ମାନଙ୍କୁ ବଞ୍ଚେଇକିରି ରଖବାର୍ ଏଇଟା ଗୋଟେ ମାଧ୍ୟମ। ଆପଣମାନଙ୍କର ଗୋଟେ ଗୋଟେ ସହଯୋଗ ଆଗାମୀ ଦିନରେ ଏନ୍ତା ମନ୍ଦିରମାନଙ୍କୁ ଆର୍ ମଜବୁତ କରବା, ଆଗକେ ବଢ଼ବାର୍ ଲାଗି। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ସନ୍ତୋଷୀ।